ଅଞ୍ଚଳ। ରାଷ୍ଟ୍ରପତି ପ୍ରାର୍ଥିନୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ବିପୁଳ ସଂଖ୍ୟାରେ ବିଜୟ ପାଇଁ ଦୀପଦାନ କଲେ ବନ୍ଧମୁଣ୍ଡା ବିଜେପି କର୍ମୀ। ବିଶ୍ରା ଅଞ୍ଚଳରେ ଛେଳିକୁ ଉଦ୍ଧାର କଲା ଅଗ୍ନିଶମ ବିଭାଗର କର୍ମଚାରୀ। ହ୍ୟାପି ମୋମେଣ୍ଟସ ଅଫ୍ ଇଣ୍ଡିଆର ନବମ ପ୍ରତିଷ୍ଠା ଦିବସ ପାଳନ। ଆଭା ଅନ୍ୱେଷା ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ରାଷ୍ଟ୍ରପତି ପ୍ରାର୍ଥିନୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ବିପୁଳ ସଂଖ୍ୟାରେ ବିଜୟ ପାଇଁ ଦୀପଦାନ। ଶ୍ରାବଣ ମାସର ପ୍ରଥମ ସୋମବାର ପାଇଁ ଢେଙ୍କାନାଳର କମଗରା ଘାଟକୁ ବାହୁଙ୍ଗି, କଳସୀ ପୂଜା ଭୋଗ ଆଦି ନେଇ ମାନସିକ କରିଥିବା ଶ୍ରଦ୍ଧାଳୁମାନେ ବିଭିନ୍ନ ଅଞ୍ଚଳରୁ ଆସିଥିଲେ। ଶ୍ରଦ୍ଧାଳୁମାନେ ପ୍ରଥମେ ସ୍ନାନ କରି ବାଲୁକାରେ ଶିବଲିଙ୍ଗ ସ୍ଥାପନା କରି ବିଭିନ୍ନ ଫୁଲ ଓ ବେଲପତ୍ର ଦେଇ ମହାଦେବଙ୍କୁ ପୂଜାର୍ଚ୍ଚନା କରିଥିଲେ। ଗତ 2 ବର୍ଷ ଧରି କରୋନା ଜନିତ ସମସ୍ୟା ଯୋଗୁଁ କାଉଡ଼ିଆମାନେ ମହାଦେବଙ୍କୁ ଜଳାଭିଷେକ କରିପାରୁନଥିଲେ। ଚଳିତ ବର୍ଷ କଟକଣା କୋହଳ ହୋଇଥିବାରୁ କାଉଡ଼ିଆମାନେ କମଗରା ଘାଟରୁ ଜଳ ନେଇ ବିଭିନ୍ନ ଶୈବପୀଠକୁ ଯାତ୍ରା କରି। ଭାରତୀୟ ଜନତା ପାର୍ଟି ବନ୍ଧମୁଣ୍ଡା ବିଜେପି ମହିଳା ଶାଖା ପକ୍ଷରୁ ସ୍ଥାନୀୟ ରାମ ମନ୍ଦିରଠାରେ ଦୀପଦାନ ଓ ପୂଜାର୍ଚ୍ଚନା କରାଯାଇଛି। ଶ୍ରୀମତୀ ମୁର୍ମୁଙ୍କ ବିପୁଳ ସଂଖ୍ୟାରେ ବିଜୟ ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବନ୍ଧମୁଣ୍ଡା ବିଜେପି ମହିଳା ମଣ୍ଡଳର ଉପାଧ୍ୟକ୍ଷା ଭାରତୀ ସିଂଙ୍କ ନେତୃତ୍ୱରେ ବିଜେପି ମହିଳା ମୋର୍ଚ୍ଚା ସଦସ୍ୟମାନେ ଯୋଗ ଦେଇଥିଲେ। ସ୍ଥାନୀୟ ଭାଜପା ମଣ୍ଡଳ ଅଧ୍ୟକ୍ଷ ଆଇ ରାଜା ରମେଶଙ୍କ ସମେତ ମହିଳା ନେତ୍ରୀ ପ୍ରମିଳା ସୁନା, ସୁଭାଷ ପଣ୍ଡା, ମମତା ଗୌତମ, ମନମୋହନ ମିଶ୍ର, ଲୀନା ନାଇଡୁ, କାଜଲ ସିହ୍ନା, ସମ୍ବିତ ଚୌଧୁରୀ ଏବଂ ସୋନୁ ସିଂ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
भारती कुमारी सिंह, डिस्ट्रिक्ट महिला वाइस प्रेसिडेंट। आज हम लोग श्रीमती द्रौपदी मुर्मू के अच्छे स्वास्थ्य और उनके अच्छे चुनाव में जीत के लिए हम लोग उनके लिए एक दीप जलाया, मतलब सब मिल के पार्टी, भारतीय जनता पार्टी की तरफ से हम सब लोग मिल के दीप जलाए उनके नाम पे।
मेरा नाम आई राजा रमेश, बीजेपी मंडल अध्यक्ष बंडा मुंडा। आज हम लोग संकल्प दीप जलाएं श्रीमती द्रौपदी मुर्मू के लिए, जो हमारे राष्ट्रपति उम्मीदवार हैं, उनको जीतने के लिए और स्वास्थ्य कामना के लिए हम आज संकल्प दीप जलाएं बीजेपी की तरफ से।
ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ବ୍ଲକ ଅଞ୍ଚଳର ବିଶ୍ରା ପଞ୍ଚାୟତର ମସଜିଦ୍ ଛକରେ ଥିବା ହିନ୍ଦୀ ସ୍କୁଲ ନିକଟରେ ରହିଥିବା ଏକ କୂଅରେ ଗୋଟେ ଛେଳି ପଡ଼ିଯାଇଥିଲା। ଏହାପରେ ସ୍ଥାନୀୟ ଅଞ୍ଚଳରେ ଲୋକେ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଛେଳିଟିକୁ ଉଦ୍ଧାର କରିଥିଲେ। ଏହାଫଳରେ ସ୍ଥାନୀୟ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଥିଲେ। ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ହ୍ୟାପି ମୋମେଣ୍ଟସ ଅଫ୍ ଇଣ୍ଡିଆର ନବମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ମାଧ୍ୟମରେ ପ୍ରତିଭା ଚୟନ କରାଯାଇ କୃତି ପ୍ରତିଭାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ବରିଷ୍ଠ ଚିକିତ୍ସକ ଡାକ୍ତର କିରଣ ମିଶ୍ର ସସ୍ତ୍ରୀକ ଯୋଗ ଦେଇଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ରାଜେନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର କିଛି ବ୍ୟକ୍ତି ସ୍ୱତନ୍ତ୍ର ଭାବେ ସସ୍ତ୍ରୀକ ଯୋଗ ଦେଇଥିଲେ। ଏହି ସମସ୍ତ ବ୍ୟକ୍ତିମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଭଞ୍ଜ ଭବନ ପରିସରରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ଅନ୍ୟତମ ଆକର୍ଷଣ ଥିଲା ମଡେଲିଂ ଶୋ। ଏଥିରେ ବିଭିନ୍ନ ବର୍ଗର ପ୍ରତିଯୋଗୀମାନେ ଯୋଗ ଦେଇଥିଲେ। ଏହା ସହିତ ନୃତ୍ୟ ଓ ସଙ୍ଗୀତ ଆଦି ଅନ୍ୟାନ୍ୟ ପ୍ରତିଯୋଗିତା ଆୟୋଜିତ ହୋଇଥିଲା।
ନମସ୍କାର, ମୋ ନାଁ ପ୍ରିୟଙ୍କା ପାଣି। ଫାଉଣ୍ଡେସନ୍ ଡେରେ ଆଜି ପାର୍ଟିସିପେଟ୍ ମଡ଼େଲିଂ ପାଇଁ ହେଇଥିଲା ଓମେନ୍ସ କାଟାଗୋରୀରେ। ତ ସେଥିରେ ମୁଁ ଫାର୍ଷ୍ଟ ପ୍ରାଇଜ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଆଣ୍ଡ ମୁଁ ଫାର୍ଷ୍ଟ ପ୍ରାଇଜ୍ର ୱିନର୍ ହେଇଛି। କେଉଁଠି ବି କିଛି ପ୍ରୋଗ୍ରାମ୍ ହେଲେ ନା ଓମେନ୍ସ ମାନେ ଫାର୍ଷ୍ଟ ଆସୁନାହାନ୍ତି ବାହାରକୁ ବାହାରିକି। ତ ମୁଁ ଚାହୁଁଛି ସବୁ ଓମେନ୍ସ ମାନେ ଆସନ୍ତୁ ବାହାରକୁ ଆଣ୍ଡ ସବୁଥିରେ ପାର୍ଟିସିପେଟ୍ କରନ୍ତୁ। ଯେଉଁମାନଙ୍କୁ ଆମେ ମାନେ ଫେସିଲିଟେଟ୍ କଲେ କି ମ୍ୟାରେଡ଼ର 30-40 ଇୟର୍ସରେ, ତ ମୁଁ ବହୁତ ଖୁସି କି ରାଜେନ୍ଦ୍ର ସାର୍ ଏମିତି କିଛି ଗୋଟେ ନୂଆ ପ୍ରୋଗ୍ରାମର ଆୟୋଜନ କରିଥିଲେ।
Is a wonderful experience. Rajendra Panda ji को सैल्यूट करना पड़ेगा। क्या सोचते हैं और क्या करते हैं, उनके दिमाग में चलते रहता है। 33 साल हो गए हमारी शादी को। एक नया एक्सपीरियंस हुआ आज मेरे को। I really best wishes the 9th Foundation Day to the Happy Moments India and the long live. और ऐसा ही एसोसिएशन जो पहले था, जो आज है और आगे भी हमारा ऐसा एसोसिएशन बना रहे, ईश्वर की कृपा से ऐसे चलता रहे। लोकल टैलेंट्स को वो आगे बढ़ाते रहें और आगे आगे उनको रिकॉग्नाइज करते रहें। Felicitation, appreciation is a part of life. अगर ये चीज़ होती है समाज में तो लोगों को इनकरेजमेंट मिलता है और मैं तो बहुत दिल से जुड़ा हुआ हूँ और मेरी बहुत बहुत शुभकामनाएं हैं।
ମୁଁ ଡକ୍ଟର କିରଣ ମିଶ୍ର, ଅସ୍ଥି ଶଲ୍ୟ ବିଶେଷଜ୍ଞ। ଆଜି ହ୍ୟାପି ଇଣ୍ଡିଆ ମୁଭମେଣ୍ଟସର 9th foundation day. ଆଉ ସକାଳୁ ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ସେମାନେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ମିଷ୍ଟର ରାଜେନ୍ଦ୍ର ପଣ୍ଡା ଆଉ ମିସେସ୍ ପଣ୍ଡା ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତାମାନେ ଦିନ ତମାମ, ଅବଶ୍ୟ ବହୁତ ଦିନରୁ ସେମାନେ ଏଥିପାଇଁ ଚେଷ୍ଟା କରି ଆସିଛନ୍ତି କିପରି ଶୃଙ୍ଖଳିତ ଭାବରେ ଏଇ ଉତ୍ସବଟା ପାଳନ ହେଇପାରିବ। ଅନେକ ସଙ୍ଗୀତ ପରିବେଷଣ ହେଲା, ନୃତ୍ୟ ପରିବେଷଣ ହେଲା, ଫେନ୍ସି ଡ୍ରେସ୍ କମ୍ପିଟିସନ୍, ତାପରେ ମଡେଲିଂ, ଗୀତ, ନାଚ ସବୁଥିରେ ପ୍ରାଧାନ୍ୟ ଦିଆଯାଇଥିଲା। ଏକ ନିଆରା ଆଜି ଅନୁଭବ ହେଲା ଯେ ଯୋଡ଼ି ଦମ୍ପତି ତିନି ଜଣଙ୍କୁ ରାଉରକେଲାର ବେଷ୍ଟ କପଲ୍ ଆୱାର୍ଡ଼ ଦିଆଗଲା ଏବଂ ଆଉ ସେ ବାହାଘର ଗୋଟେ ରିକ୍ରିଏସନ୍ କରାହେଲା ସେ ସିନେରୀ, ସେଇଟା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। ଏବଂ ତିନିଟି ଅନୁଷ୍ଠାନକୁ ମଧ୍ୟ ସେମାନେ ପୁରସ୍କୃତ କଲେ। ଏବଂ ମୁଁ ଦେଖୁଛି ଯେ ଅନ୍ୟମାନଙ୍କୁ ସ୍ନେହ ବାଣ୍ଟିବାରେ ଏ ହ୍ୟାପି ମୋମେଣ୍ଟସ୍ ଇଣ୍ଡିଆ ସବୁବେଳେ ଆଗଭର ହେଉଛି। ଆମେ ଭାରତ ଯଦିଓ ଏକ ସମୃଦ୍ଧ ଦେଶ, ଆମେ ଧନ ସମ୍ପତ୍ତି, ଖଣି, ଚାଷ, କୃଷି କାର୍ଯ୍ୟ ସବୁଥିରେ ଭାରତ ଆଗେଇ ଅଛି। ପୃଥିବୀରେ ସବୁଥିରୁ ଧନୀ ଦେଶ କହିଲେ ଭାରତ ବର୍ଷ। ମୋର ସେ ପୁରୁଣା ଅତୀତ କଥା ମନେ ପଡ଼ିଯାଉଛି ଯେ 40 ବର୍ଷ ପରେ ପୂର୍ବରୁ ଆମର ବାହାଘର ହେଇଥିଲା ଏବଂ ସେତେବେଳେ ଏତେ ଜାକଜମକ ବୋଧେ ହେଉନଥିଲା, କିନ୍ତୁ ଆଜି ପବ୍ଲିକଲି ଏତେ ଆମେ ସମସ୍ତଙ୍କର ଯେହେତୁ ଶୁଭେଚ୍ଛା ପାଇଛୁ, ସେଥିପାଇଁ ମୁଁ ନିଜକୁ ମିସେସ୍ଙ୍କ ତରଫରୁ ମଧ୍ୟ ଧନ୍ୟବାଦ ଦେଉଛି।
सुंदरगढ़ डिस्ट्रिक्ट में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हां, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School.
Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 9337400865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 9337400865 and 98612 56400. Gajanan Variety Store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting,
Killer, Lowman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 cc ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। Unique TVS.
ଶିକ୍ଷା ଓ ଶିକ୍ଷାର୍ଥୀମାନଙ୍କ ସାମାଜିକ କଲ୍ୟାଣ ଅନୁଷ୍ଠାନ ଆଭା ଅନ୍ୱେଷା ପକ୍ଷରୁ ସେକ୍ଟର 21 ସ୍ଥିତ ନୟାବଜାର ଉଚ୍ଚ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସଂଗଠନର ସଭାପତି ଆର୍ତ୍ତତ୍ରାଣ ଜେନାଙ୍କ ଅଧ୍ୟକ୍ଷତାରେ ଏହି ଅବସରରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମ୍ପାଦକ ଶରତ ପତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ବିଦ୍ୟାଳୟ ପରିସରରେ ଲିମ୍ବ, ବଉଳ ଆଦି ବୃକ୍ଷ ଚାରା ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସମେତ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଚାରା ରୋପଣ କରିଥିଲେ।
ଆଜି ଆଭା ଅନ୍ୱେଷର ଏକ ଆନୁଷଙ୍ଗିକ ବ୍ୟବସ୍ଥା ବୃକ୍ଷରୋପଣ ତାଙ୍କର କାର୍ଯ୍ୟକ୍ରମରେ ଅନ୍ତର୍ନିହିତ କରାଯାଇଛି। ଏଣୁ ସେଇ କାର୍ଯ୍ୟଟିକୁ ଚରିତାର୍ଥ କରିବା ପାଇଁ ପ୍ରତିବର୍ଷ ଭଳି ଏବର୍ଷ ନୟାବଜାର ହାଇସ୍କୁଲ ପରିସରରେ ଆଭା ଅନ୍ୱେଷା ତରଫରୁ ବୃକ୍ଷରୋପଣ କରାଗଲା। ଧନ୍ୟବାଦ ସେ ପ୍ରଧାନ ଶିକ୍ଷକ ତଥା ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବି, କାରଣ ତାଙ୍କର ବି ଉଦ୍ୟମ ବହୁତ ଭଲ ରହିଲା। ଆମର ଏ କ୍ଲଷ୍ଟର CRCC ମାନେ ହରିବାବୁଙ୍କୁ ମଧ୍ୟ ବହୁତ ଧନ୍ୟବାଦ, ସେ କୋଅର୍ଡ଼ିନେଟ୍ କରିକି ଏ କାର୍ଯ୍ୟକ୍ରମଟି ଅତି ସୁଚାରୁ ରୂପେ ସମ୍ପାଦିତ ହୋଇପାରିଛି। ଇତି ଅବସରରେ ଆମର ସବୁ କର୍ମକର୍ତ୍ତାମାନେ ଏକତ୍ରିତ ରହି ଏହି ବର୍ଣ୍ଣାଢ୍ୟ ପରିବେଶଟିକୁ ଆହୁରି ମନ୍ତ୍ରମୁଗ୍ଧ କରିପାରିଛନ୍ତି। ଧନ୍ୟବାଦ।
ଆଜି ଆଭା ତରଫରୁ ବୃକ୍ଷାରୋପଣ ହେଇଛି ନୟାବଜାର ହାଇସ୍କୁଲରେ, ବହୁତ ଖୁସିର କଥା। ପୂର୍ଣ୍ଣା ବାବୁ ବହୁତ ଦିନରେ କହୁଥିଲେ, ବହୁତ ଚେଷ୍ଟାରେ ସେ ଆଜି ଆସିଛୁ, ସକାଳୁରେ ବସିଛୁ, ବହୁତ ଭଲ ଲାଗିଲା। ଆର୍ ସବୁକୁ ଟିକେ ପର୍ଯ୍ୟାବରଣ ପର୍ଯ୍ୟନ୍ତ କୁ ଦେଖିକରି ଏ କାର୍ଯ୍ୟଟା କରବାର ଇ ଆଭା କରିଛି। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଆଜି ଆଭା ଅନ୍ୱେଷା ତରଫରୁ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷକ ଭଳି ଆଜି ନୟାବଜାର ହାଇସ୍କୁଲରେ ଆଜି ଅନୁଷ୍ଠିତ ହେଉଛି। ଆମର ସମସ୍ତ ପ୍ରଧାନ ଶିକ୍ଷକ, ଏ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଆମର ସମସ୍ତ ସଦସ୍ୟ ଏବଂ ସମସ୍ତେ ଉପସ୍ଥିତ ରହି ଇଏ ପ୍ରୋଗ୍ରାମଟାକୁ ସକ୍ସେସ୍ କରିଛନ୍ତି। ଯାହା ହଉ, ଆମେ ଆଶା କରୁଛୁ ଏମିତି ସବୁ ସ୍କୁଲରେ ଆମେ ପ୍ରତ୍ୟେକ ଜିନିଷ ମାନେ ବର୍ଷକ ଭଳି ଗଛ ଆମେ ଲଗେଇବୁ ଏବଂ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଭଲ କଥା। ଏ ଅନୁଷ୍ଠାନ ସବୁବେଳେ କରିଆସୁଛି। ଆଗାମୀ ଆହୁରି ବହୁତ କିଛି ପ୍ରୋଗ୍ରାମ ବି ଅଛି। ଆମେ ଆୱାରନେସ୍ ପ୍ରୋଗ୍ରାମ, ଅନ୍ୟାନ୍ୟ ସବୁକିଛି ଇଏ ଅନୁଷ୍ଠାନ ତରଫରୁ କରୁଛୁ ଏବଂ ବାର୍ଷିକ ଏହାପରେ ପ୍ରୋଗ୍ରାମ ଗୁଡ଼େ ହେବ। ତେଣୁ ଇଏ ଗଛ ଲଗେଇ ଆମେ ଅନୁଷ୍ଠାନ ତରଫରୁ ପ୍ରତ୍ୟେକ ବର୍ଷ ଭଳି ଏଇ କାର୍ଯ୍ୟ କରିଆସୁଛୁ।
ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ହରିହର ବେହେରା, CRCC Madhusudan କ୍ଲଷ୍ଟରର। ମୋତେ ପ୍ରଥମେ ଯେତେବେଳେ ଆଭା ଅନ୍ୱେଷା ତରଫରୁ ମାନେ ପଚରା ଯାଇଥିଲା ଯେ ମୋ କ୍ଲଷ୍ଟର ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା ପାଇଁ, ମୁଁ ନୟାବଜାର ସ୍କୁଲର ପରିବେଶ ଭଲ ଥିଲା ଏବଂ ସେଠି ଗଛ ଲଗାଇବା ପାଇଁ ଭଲ ହେବ ବୋଲି ମୁଁ ପ୍ରସ୍ତାବ ଦେଇଥିଲି ଏବଂ ଆଜି ତାହା ସଫଳ ହୋଇଛି। ଆମର ଆଭା ଅନ୍ୱେଷା ତରଫରୁ ସମସ୍ତେ ଆସି ମୁଁ ବି ସହଯୋଗ କରିଛି।
ରାଷ୍ଟ୍ରପତି ପ୍ରାର୍ଥିନୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ବିପୁଳ ସଂଖ୍ୟାରେ ବିଜୟ ପାଇଁ ଦୀପଦାନ କରାଯାଇଛି। ଭାରତୀୟ ଜନତା ପାର୍ଟି ଢେଙ୍କାନାଳ ଜିଲ୍ଲା ଶାଖା ପକ୍ଷରୁ ସହରର ବଳରାମ ମନ୍ଦିରଠାରେ ଦୀପଦାନ ଏବଂ ପୂଜାର୍ଚ୍ଚନା କରାଯାଇଛି। ଶ୍ରୀମତୀ ମୁର୍ମୁଙ୍କ ବିପୁଳ ସଂଖ୍ୟାରେ ବିଜୟ ପାଇଁ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଜେପି ମହିଳା ମୋର୍ଚ୍ଚା ସଦସ୍ୟାଙ୍କ ସମେତ ନଗର ମଣ୍ଡଳ ସଭାପତି ଧ୍ରୁବଚରଣ ସ୍ୱାଇଁ, ସୁନୀଲ ଶର୍ମା, କାଉନସିଲର ବଳରାମ ସେଠୀ, ବିଷ୍ଣୁପ୍ରସାଦ ଲେଙ୍କା, ମାତୃପ୍ରସାଦ ନନ୍ଦ, ଦେବାଶିଷ ପାଣି, ବିଭୂତି ସେଣ୍ଢ, ରମ୍ୟ ମହାପାତ୍ର, ସୁଚିତ୍ରା ବେହେରା, ସଂକଳ୍ପ ଦାସ, ବିନୋଦ ନାୟକ, ମହିଳା ମୋର୍ଚ୍ଚା ସଭାନେତ୍ରୀ ମମତା ସ୍ୱାଇଁ, ନିରୋଜ ନଳିନୀ ମହାଳିକ ଓ ଭାରତୀ ସ୍ୱାଇଁ ପ୍ରମୁଖ ସାମିଲ ହୋଇଥିଲେ।
ମମତା ସ୍ୱାଇଁ, ଢେଙ୍କାନାଳ ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି। ଆଜି ଦେଖନ୍ତୁ, ଆମର ଦ୍ରୌପଦୀ ମୁର୍ମୁ ଯିଏକି ଇଣ୍ଡିଆର ରାଷ୍ଟ୍ରପତି ଭାବରେ କ୍ୟାଣ୍ଡିଡେଟ୍ ଭାବରେ ମନୋନୀତ ହେଲେ ଯେତେବେଳେ, ସାରା ବିଶ୍ୱରେ ତାହାର ଖୁସିର ଛାୟା ଖେଳିଗଲା ଏବଂ ଆସନ୍ତାକାଲି ତାଙ୍କର ନିର୍ବାଚନ ହେବାର ଅଛି। ତେଣୁ ସେଥିପାଇଁ ଆମ୍ଭେ ସମସ୍ତେ ବା ରାଜ୍ୟ ସାରା ପ୍ରତି ମନ୍ଦିର ମସଜିଦ ମାନଙ୍କରେ ତାଙ୍କର ଶୁଭ ମନାସି, ତାଙ୍କର କିଭଳି ଭାବରେ ସଫଳତା ହାସଲ ହେବ, ସେ ବିଜୟ ହେବେ, ସେଥିପାଇଁ ଆମେ ଏଠାରେ ବର୍ତ୍ତମାନ ବଳଦେବଜୀଉଙ୍କ ମନ୍ଦିରରେ ଢେଙ୍କାନାଳରେ ଆମେ ଆସି ମନ୍ଦିରରେ ପ୍ରାର୍ଥନା କରୁଛୁ କେଉଁଭଳି ଭାବରେ ସେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ, ଏହା ଆମର କାମନା। ଏବଂ ଏହା ସାରା ରାଜ୍ୟରେ ଆଦିବାସୀ ଅଞ୍ଚଳରେ ସମସ୍ତ ସ୍ଥାନରେ ଏସବୁ ବର୍ତ୍ତମାନ ଚାଲିଛି। ତେଣୁ ଏଇଥିପାଇଁ ଆମେ ତାଙ୍କର ସଫଳତା ମନାସ କରିବା ପାଇଁ ଆମେ ଆଜି ଦୀପ ପ୍ରଜ୍ୱଳନ କରୁଛୁ।
ନିରୋଜ ନଳିନୀ ମହାଳିକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ତଥା ଭାରତୀୟ ଜନତା ମହିଳା ମୋର୍ଚ୍ଚାର ଉପସଭାନେତ୍ରୀ। ଦେଖନ୍ତୁ, ଆଜି ଆମେ।
ଆମେ ସମସ୍ତେ ଢେଙ୍କାନାଳର ସିଦ୍ଧ ବଳରାମ ପୀଠରେ ଏକତ୍ରିତ ହେଇଛୁ। ଭାରତୀୟ ଜନତା ମହିଳା ମୋର୍ଚ୍ଚା ଏଇଥିପାଇଁ ଏକତ୍ରିତ ହେଇଛୁ ଯେ ଏନଡିଏ ତରଫରୁ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି ଦ୍ରୌପଦୀ ମୁର୍ମୁ, ଯିଏକି ଜଣେ ଆଦିବାସୀ ମହିଳା।
ଅପରାଜିତ ଦୁର୍ବଳ। ବ୍ୟାନର ଗାୟବ ବ୍ୟାନର
ତାଙ୍କର ପଢ଼ା ସମୟରୁ ସେ ଆଜି ପର୍ଯ୍ୟନ୍ତ ବହୁତ ବାଧାବିଘ୍ନର ସହିତ ଗତି କରିକି ଆଜି ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି।
ବାହାରେ ଛିଡ଼ା ଅପସାରଣ ଆଜି ଦୁର୍ବଳ କରିଦେବୁ। ଆମେ ସ୍କୁଲକୁ କହିଲେ, ଭାଇ ଦୂରେଇ ଦିଅ ଟିକେ, ଟିକେ ଆଉ 10 ଜଣ ଦରକାର ଥିଲା।
ସେଥିପାଇଁ ଆଜି ସାରା ଦେଶରେ ପଲ୍ଲୀଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ତାଙ୍କ ପାଇଁ ଦୀପ ପ୍ରଜ୍ୱଳନ କରିକି ସବୁ ମନ୍ଦିର ଗୁଡ଼ାରେ ପୂଜା ଅର୍ଚ୍ଚନା ଚାଲିଛି।
ଠିକ ଅଛି, ଆଉ କାହିଁ କହିଲି 11, 11:30, 12 ଆଡ଼କୁ।
ଏଇଥିପାଇଁ ପୂଜା ଅର୍ଚ୍ଚନା ଚାଲିଛି ଯେ କିଭଳି ଭାବରେ ସିଏ ଆସନ୍ତାକାଲି 18 ତାରିଖ ଭୋଟ ଅଛି, ରାଷ୍ଟ୍ରପତିଙ୍କ ପାଇଁ ଭୋଟ ଗ୍ରହଣ ଅଛି।
45 ଆମର
ତ ଆଜି ଏଇଥିପାଇଁ ଆମେ ଦୀପ ଜାଳି ପୂଜା ଅର୍ଚ୍ଚନା କରୁଛେ, ବିପୁଳ ସଂଖ୍ୟାରେ କେମିତି ଦ୍ରୌପଦୀ ମୁର୍ମୁ ଜିତିକି ଆସନ୍ତୁ।
ଆଉ ଟିକେ ରହିଯିବ, ବ୍ୟାନର ଅପସାରଣ। ବାବୁ ଭାଇ, ବ୍ୟାନର ଧରି ଆଉ ବାହାରେ ଛିଡ଼ା ହେଇକି ମନ୍ଦିର ସାମ୍ନାରେ ସବୁ ଟିକେ ରହିଯିବ ଦରକାର।
ସେଥିପାଇଁ ଭାରତୀୟ ଜନତା ମହିଳା ମୋର୍ଚ୍ଚା ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁ ଜାଗାରେ ପୂଜା ଅର୍ଚ୍ଚନା, ମନ୍ଦିରରେ ପୂଜା ଅର୍ଚ୍ଚନା ଚାଲି ତାଙ୍କର ମାନେ କିଭଳି ବିଜୟୀ ଲାଭ କରିବେ ସେଥିପାଇଁ ପୂଜା ଅର୍ଚ୍ଚନା ଚାଲିଛି।
ସୁନୀଲ ଶର୍ମା, ପୂର୍ବତନ ନଗରପାଳ, ଢେଙ୍କାନାଳ। ଆଜି ଆମର ଓଡ଼ିଶାର ଜଣେ ଆଦିବାସୀ ମହିଳା ନେତ୍ରୀ, ଯିଏକି ଦ୍ରୌପଦୀ ମୁର୍ମୁ, ଓଡ଼ିଶାରୁ ସେ ଭାଇସ୍ ଚେୟାରମ୍ୟାନଠୁ ଆରମ୍ଭ କରି ତାଙ୍କ ରାଜନୀତି ଜୀବନ ଆରମ୍ଭ କରିଥିଲେ କାଉନସିଲରରୁ ଏବଂ ପରବର୍ତ୍ତୀ ଅବସ୍ଥାରେ ବିଧାୟିକା ହେଇଥିଲେ, ମନ୍ତ୍ରୀ ହେଇଥିଲେ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଜଣେ ଆଦିବାସୀ ମହିଳାଙ୍କୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ମନୋନୀତ କରିଛନ୍ତି। ସେ ତାଙ୍କର ନୋମିନେସନ କରିଛନ୍ତି ଏବଂ ଆଜି ହେଉଛି ନିର୍ବାଚନ। ଭାରତୀୟ ଜନତା ପାର୍ଟି ନୁହେଁ, ସମଗ୍ର ଓଡ଼ିଶାରେ ଆଜି ଭାରତ ବର୍ଷରେ, ସମଗ୍ର ଭାରତବର୍ଷରେ ଆଜି ପୂଜା ଅର୍ଚ୍ଚନା ଚାଲିଛି। ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଓଡ଼ିଶାର ନାଗରିକ, ଆମେ ପୂଜାର୍ଚ୍ଚନା କରୁଛୁ, ଭଗବାନଙ୍କୁ ଡାକୁଛୁ ଯେ ଆମର ଦ୍ରୌପଦୀ ମୁର୍ମୁଙ୍କର ବିପୁଳ ବିଜୟ ହେଉ ଏବଂ ତାଙ୍କ ନେତୃତ୍ୱରେ ଭାରତ ବିକାଶର ଯାତ୍ରା ଆରମ୍ଭ।